ସାର୍, ସେ ତ ବହୁତ କରିଛନ୍ତି ଆମକୁ, କହିବା ପାଇଁ ତ ପାଟି କିଛି ଫିଟୁନି। ସାର୍ ମରିଛନ୍ତି ବୋଲି ମୁଁ ଗୁରୁଜୀ ଅନୁଭବ କରିନି ସାର୍, ଏଇଠି ଆମ ପିଲାଙ୍କ ଭିତରେ ଅଛନ୍ତି ବୋଲି ମୁଁ ଚାହୁଁଛି ସାର୍। କିନ୍ତୁ ସାର୍, ମୁଁ ନା ସଡ଼ନଲି ସାର୍ ମୁଁ ପାର୍କ ଯାଇଥିଲି ସାର୍, ସେ ଫୋନ୍ ତାଙ୍କ ବଡ଼ ବାପାଙ୍କର ଝିଅ ତାଙ୍କୁ ଫୋନ୍ କରିକି ମାନେ ସଡ଼ନଲି କହିଲେ ଯେ ଆମ ବଡ଼ ବାପା ନାହାନ୍ତି। ମୁଁ କହିଲି, ତୁ କ'ଣ ଏମିତି କହୁଛୁ? ହସ୍ପିଟାଲରେ କହିଛନ୍ତି ବା ସେ ଅଛନ୍ତି, ଆହୁରି ହସ୍ପିଟାଲରେ ଚେକଅପ୍ ସବୁ ହେଉଛି, ସବୁ କରୁଛି ବୋଲି କହିଲେ। ତ ସେ କହିଲେ ନା, ସେ ପାର୍କରେ ପଡ଼ିକିନା କେତେ କାନ୍ଦୁଥିଲା, ସବୁ କରୁଥିଲା। ମାନେ ସାର୍, ମୁଁ କହିପାରୁନି, ମାନେ ମୋତେ ଗୁରୁଜୀଙ୍କ ବିଷୟରେ କହିବାକୁ ବି ମୋର ପାଟି କିଛି ଫିଟୁନି। ଆଙ୍କ ପିଲା ସାର୍, ଗୁରୁଜୀ ନାହାନ୍ତି, ପିଲାମାନେ ତାପରେ କ'ଣ କରିବେ କେଜାଣି, ମୁଁ କିଛି କହିପାରୁନି ସାର୍। ମୁଁ ଛୋଟରୁ ବଡ଼ ମୁଁ ମାନେ ଏଇ ସ୍ଥାନରେ ରହିଛି ମାନେ ଗୁରୁଜୀ କାରଣ ସାର୍। ସାର୍, ମୁଁ ବି ମାନେ ଛୋଟରୁ ସାର୍ ମୋର ମାନେ ସତ କହୁଛି, ମୋର ଟିବି ଥିଲା ଆଗେ। ମୁଁ ଏ ସ୍ଥାନରେ ରହିଛି ମାନେ ଗୁରୁଜୀ ମୋତେ ମାନେ ସାଇକେଲରେ ସ୍କୁଲରୁ ଆସିକିନା, ସ୍କୁଲରୁ ସାଇକେଲରେ ନେଇକି ହସ୍ପିଟାଲ, ବଡ଼ ହସ୍ପିଟାଲ ନେଇକିନା ସେଇଠି ଚେକଅପ୍ କରିକିନା, ଦୋକାନ ନେଇକି ଗ୍ଲାସ୍ କ୍ଷୀର ରୁଟି, ତାପରେ 8ଟା ମେଡ଼ିସିନ ଦେଇକିନା ମୋତେ ସବୁଦିନ ସ୍କୁଲରୁ ନେଇକି ଆସିକି ସବୁ କରିକିନା ସ୍କୁଲରୁ ଘରକୁ ଆଣିକି ଦିଅନ୍ତି ସାଇକେଲରେ। ସେଇ ନିଜେ ଆସିକିନା ମୋତେ ଏତେ କଷ୍ଟ କରିକି ଏ ସ୍ଥାନରେ ମୋତେ ଛିଡ଼ାଇଛନ୍ତି।